ରୋଷେଇକୁ।
ଆଜି ଆମେ ଅରୁଆ ଚାଉଳରେ ବହୁତ ହି ଟେଷ୍ଟି, ବହୁତ ହି ସ୍ପଞ୍ଜି ଗୋଟେ ଜଳଖିଆର ରେସିପି ପ୍ରସ୍ତୁତ କରିବା, ଯାହାକୁ ଆପଣ ଚଟଣି ସହିତ କିମ୍ବା ଯେକୌଣସି ତରକାରୀ ସହିତ ଖାଇପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏ ସୁପର ଟେଷ୍ଟି ଜଳଖିଆର ରେସିପି। ଏଇ ଜଳଖିଆଟି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ କପ୍ ଅରୁଆ ଚାଉଳକୁ 3ରୁ 4 ଘଣ୍ଟା ହେବ ବତୁରେଇ ନେଇଥିଲି। ତାପରେ ତାକୁ ଭଲ ଭାବରେ ଧୋଇ ନେଇଛି। ଏଇ ଅରୁଆ ଚାଉଳକୁ ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଆପଣ ଯେଉଁ ଚାଉଳରେ ଚକୁଳି ପିଠା କିମ୍ବା ଇଟିଲି, ଦୋସା ବନାଉଛନ୍ତି, ସେଇ ଚାଉଳ ହିଁ ନେଇପାରିବେ। ବର୍ତ୍ତମାନ ଏଇ ଚାଉଳରେ ଆମେ ଦେଇଦେବା ଗୋଟେ କପ୍ ଦହି। ମୁଁ ଏଠି ଗୋଟେ କପ୍ ଚାଉଳ ନେଇଥିଲି, ସେଥିଲାଗି ଯେଉଁ କପ୍ରେ ମାପି ଚାଉଳ ନେଇଛି, ସେଇ କପ୍ରେ ମାପିକି ମୁଁ ଏଠି ଗୋଟେ କପ୍ ଦହି ଦେଇଦେଲି। ଦହି ଏବଂ ଚାଉଳକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରି ଏକଦମ ଫାଇନ୍ ପେଷ୍ଟ ବନେଇ ନେବା ଏବଂ ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ବର୍ତ୍ତମାନ ଏଇ ବ୍ୟାଟରରେ ଆମେ ଆଡ଼୍ କରିବା ସୁଜି। ମୁଁ ଏଠି ଅଧା କପ୍ ସୁଜି ନେଇଛି। ଅଳ୍ପ ଅଳ୍ପ ସୁଜି ଆଡ଼୍ କରି ଭଲ ଭାବରେ ଫେଣ୍ଟି ନେବା। ଭଲ ଭାବରେ ସୁଜିକୁ ମିଶାଇ ସାରିଲା ପରେ ଏହାକୁ କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଫଳରେ ସୁଜିଟା ଆମର ଟିକେ ଭଲ ଭାବେ ଫୁଲିଯିବ। ତା ଭିତରେ ଚାଲନ୍ତୁ ଛୁଙ୍କ ପ୍ରସ୍ତୁତ କରିନେବା। ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ବସେଇକି ସେଥିରେ ଗୋଟେ ବଡ଼ ଚାମଚ ତେଲ ଦେଇଦେଲି। ଅଧା ଚାମଚ ସୋରିଷ, ଅଧା ଚାମଚ ଗୋଟା ଜିରା ଦେଇଦେବା। ତା ସହିତ ଦୁଇଟା କଞ୍ଚା ଲଙ୍କାକୁ ଫାଇନଲି ଚପ୍ କରି ରଖିଥିଲି, ତାକୁ ଦେଇଦେଲି। ଗୋଟେ ଚାମଚ କୋରା ଅଦାକୁ ଦେଇଦେବା ଏବଂ ଆକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଛୁଙ୍କଟା ଆମର ରେଡ଼ି ହେଇଗଲା ପରେ ଏଇ ଛୁଙ୍କକୁ ଆମେ ନେଇକି ବ୍ୟାଟରରେ ଦେଇଦେବା। ଆପଣ ଏଠି ଦେଖିପାରୁଛନ୍ତି, ଛୁଙ୍କ ଆମର ଏଠି ରେଡ଼ି ହେଇଗଲାଣି। ଅଦା ଟିକେ ଭଲ ଭାବରେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ବ୍ୟାଟରକୁ ମଧ୍ୟ ରହିବାର ଏଠି 15 ମିନିଟ୍ ହେଇସାରିଲାଣି। ବ୍ୟାଟର ଆମର ଭଲ ଭାବରେ ଫୁଲି ସାରିଲାଣି ବା ଆମେ ଯେଉଁ ସେଥିରେ ସୁଜି ଦେଇଥିଲେ, ସେ ସୁଜିଟା ଭଲ ଭାବରେ ଫୁଲିଗଲାଣି। ବର୍ତ୍ତମାନ ଏଇ ଯେଉଁ ଛୁଙ୍କ ଆମେ ବନେଇଥିଲେ, ଏଇ ଛୁଙ୍କକୁ ଏଥିରେ ଦେଇଦେବା ଏବଂ ଏହାକୁ ଭଲ ଭାବେ ଗୋଳେଇ ନେବା। ବର୍ତ୍ତମାନ ଏହି ବ୍ୟାଟରରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତା ସହିତ ମୁଁ ଏଠି କିଛି ଧନିଆ ପତ୍ରକୁ କାଟିକି ରଖିଛି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଏଥିରେ କ୍ୟାପ୍ସିକମ୍ ଏବଂ ଗାଜରକୁ ଛୋଟ ଛୋଟ ଖଣ୍ଡ କରି କାଟିକି ପକାଇ ପାରିବେ କିମ୍ବା ଆପଣଙ୍କ ମନ ପସନ୍ଦର ଭେଜିଟେବୁଲକୁ ମଧ୍ୟ କାଟିକି ଏଥିରେ ପକାଇ ପାରିବେ। ବ୍ୟାଟରକୁ ଭଲ ଭାବରେ ଗୋଳେଇ ନେବା। ଲାଷ୍ଟରେ ଏଥିରେ ଆଡ଼୍ କରିଦେବା ଇନୋ। ଇନୋ ଜାଗାରେ ଆପଣ ବେକିଂ ପାଉଡ଼ର ମଧ୍ୟ ନେଇପାରିବେ। ଅଧା ଚାମଚ ଇନୋ ଆଡ଼୍ କରିଦେବା। ତାପରେ ଏହାକୁ ଟିକେ ସ୍ମୁଥଲି ଗୋଟେ ଡାଇରେକ୍ସନରେ ଭଲ ଭାବରେ ମିଶାଇ ନେବା। ଆଠାରୁ ବେଶୀ ଆମେ ଫେଣ୍ଟିବା ନାହିଁ। ଅଲରେଡ଼ି ଗୋଟେ କେକ୍ ଟିନ୍କୁ ମୁଁ ତେଲରେ ଗ୍ରୀସ୍ କରିକି ରଖିଛି, ସେଇଥିରେ ହିଁ ଆମେ ଏହାକୁ ଷ୍ଟିମ୍ କରିବା। ଆପଣ ଯେକୌଣସି ଫ୍ଲାଟ୍ ବାସନରେ ଏହାକୁ ଷ୍ଟିମ୍ କରିପାରିବେ। ଦେଖନ୍ତୁ, ଏ କେକ୍ ଟିନ୍ରେ ମୁଁ ଅଲରେଡ଼ି ତେଲ ଗ୍ରୀସ୍ କରିକି ରଖିଥିଲି। ଏ ବ୍ୟାଟରକୁ ଏଥିରେ ଦେଇଦେବା। ଏଇଠି ଗ୍ୟାସ୍ ଅନ୍ କରି ମୁଁ ପାଣି ଦେଇ ଗୋଟେ ବାସନଟେ ରଖିନେଇଛି, ଯାହା ଉପରେ ମୁଁ କେକ୍ ଟିନ୍ଟାକୁ ରଖିବି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏହାକୁ କଭର୍ କରିକି ଆମେ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିବା। 15 ମିନିଟ୍ ପରେ ମୁଁ ଏଠି ଚେକ୍ କରି ନେଉଛି। ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ଆମେ ବ୍ୟାଟରଟି ଦେଲେ, ଏଇଟା ବଢ଼ିଆ ଭାବରେ ଫୁଲି ଯାଇଛି ଏବଂ ଟୁଥପିକ୍ରେ ମୁଁ ଚେକ୍ ମଧ୍ୟ କରିନେଇଛି, ଭଲ ଭାବରେ ଆମର ସିଝି ମଧ୍ୟ ଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରି ଏହାକୁ ବାହାରକୁ ବାହାର କରିନେବା ଏବଂ ସମ୍ପୂର୍ଣ୍ଣ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେତେବେଳେ ଏଇଟା ସମ୍ପୂର୍ଣ୍ଣ ଥଣ୍ଡା ହେଇଯିବ, ତ ଛୁରୀ ସାହାଯ୍ୟରେ ଏମିତି ଚାରିପଟୁ ଟିକେ ବୁଲେଇ ନେବା, ଯାହାଫଳରେ ଏଇ ଜଳଖିଆଟି ଆମର ଆରାମସେ ବାହାରି ଆସିବ। ଗୋଟେ ପ୍ଲେଟ୍ ଉପରେ ରଖିକି ଆମେ ଏମିତିକା ୟାକୁ ଲେଉଟେଇ ଦେବା ଏବଂ ଟିକେ ଟ୍ୟାପ୍ କରିନେବା। ଦେଖନ୍ତୁ, ବହୁତ ହି ଆରାମସେ ଏଇଟା ବାହାରି ଆସିଛି ଏବଂ ଏଇ ଜଳଖିଆଟି ଆପଣ ଦେଖିପାରୁଛନ୍ତି କେତେ ସଫ୍ଟ ବନିଛି, ପୁରା ସ୍ପଞ୍ଜି ବନିଛି। ବର୍ତ୍ତମାନ ଏହାକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଉଛି। ଆପଣ ନିଜ ମନପସନ୍ଦର ସେପ୍ ଦେଇପାରିବେ। ଆପଣ ଏହାକୁ ଅରୁଆ ଚାଉଳର ଢୋକଲା ମଧ୍ୟ କହିପାରିବେ। ଦେଖନ୍ତୁ, ମୁଁ ଏଠି ୟାକୁ ଯେମିତି ଖାଇବାକୁ ସୁବିଧା ହେବ ସେଇ ଅନୁସାରେ ଛୋଟ ଛୋଟ ପିସ୍ କରି କାଟି ନେଉଛି।
ଏଇଠି ଆପଣ ଦେଖୁଛନ୍ତି, ଏଇ ଜଳଖିଆଟି କେତେ ସ୍ପଞ୍ଜ ପରିକା ହେଇଛି, ଏକଦମ ବହୁତ ହି ସଫ୍ଟ ହେଇଛି ଏବଂ ଏଇ ଜଳଖିଆଟି ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି। ଆପଣ ଏହାକୁ ଯେକୌଣସି ଚଟଣି ସହିତ ଖାଇପାରିବେ କିମ୍ବା ଯେକୌଣସି ତରକାରୀ ସହିତ ମଧ୍ୟ ଖାଇପାରିବେ। ଥରେ ନିଶ୍ଚିତ ଏହି ରେସିପିକୁ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏହାକୁ ମୁଁ ଟିକେ ଧନିଆ ପତ୍ରରେ ଗାର୍ନିସିଂ କରିନେଇଛି, ଯାହାଫଳରେ ଏଇ ଜଳଖିଆଟି ଆମର ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଖାଇବାକୁ ତ ଏଇ ଜଳଖିଆଟି ବହୁତ ହି ଟେଷ୍ଟି। ଆପଣ ଏଠି ଦେଖିପାରୁଛନ୍ତି, ମୁଁ ଗୋଟେ ପିସ୍କୁ ଭାଙ୍ଗିକି ଦେଖାଉଛି, କେତେ ସ୍ପଞ୍ଜି ପରିକା ହେଇଛି। ଆଶା କରୁଛି ଆଜିର ଏହି ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।